ମୋବାଇଲ ଟ୍ରାକିଂରୁ ଧରାପଡ଼ିଲା କିଡନାପର। 36 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଅପହୃତ ଯୁବକ ଈଶାନ ଅଗ୍ରୱାଲ। ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ରେ ଚଢ଼ାଉ ପରେ ମିଳିଥିଲା ସୁରାଗ। ସେପଟେ ଅପହରଣର କାହାଣୀ ବଖାଣିଲେ ଈଶାନ। ନିଖୋଜର ଦେଢ଼ ମାସ ପରେ ମିଳିଲା ଖବର। ଭଦ୍ରକ ଦେହୁଡ଼ିରେ ଗାୟବ ଥିବା ଖଗେଶ୍ୱର ନାୟକଙ୍କର ମୃତାବଶେଷ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ନେଇ ପୁଲିସର ସୂଚନା। ମୃତ୍ୟୁର ଚାଲିଛି କାରଣ ଖୋଜା। ଅନଲାଇନରେ ଗେମ୍ ଖେଳି ବାପାଙ୍କୁ ସର୍ବଶାନ୍ତ ପରେ ନିଖୋଜ ଥିଲେ ଖଗେଶ୍ୱର। ଲୁଟେରାଙ୍କର ସ୍ମାର୍ଟଫୋନ୍ ଗୋଦାମ। 63ଟି ନାମୀଦାମୀ ଚୋରି ମୋବାଇଲ ସହ ଦୁଇ ଚୋରଙ୍କୁ ଧରିଲା ଦେବଗଡ଼ ପୋଲିସ। ଅଭିଯୁକ୍ତ ଗଞ୍ଜାମ ଆସିକା ଅଞ୍ଚଳର ବୋଲି ସୂଚନା। ଚାଲାକର ସହ ଲୋକଙ୍କୁ ଚୂନ ଲଗାଇ ମୋବାଇଲ ଲୁଟୁଥିଲେ। ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦ ମାମଲାରେ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଭରଣ ପୋଷଣ ପାଇଁ ମାସିକ 17,000 ଟଙ୍କା ଦେବେ ସୁମିତ। ପ୍ରତି ମାସ 10ରେ ଟଙ୍କା ଦେବାକୁ କହିଲେ ନିମ୍ନ ଅଦାଲତ। କାଏମ ରଖିଲେ ହାଇକୋର୍ଟ। ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ପ୍ରସ୍ତୁତି। ଫେବୃଆରୀ 10ରେ ପ୍ରାଥମିକ ଭୋଟର ତାଲିକା, 11ରୁ 16 ଯାଏଁ ଆପତ୍ତି ଗ୍ରହଣ। 28 ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହେବ ଚୂଡ଼ାନ୍ତ ଭୋଟର ତାଲିକା। ସେପଟେ 107 ପୌରାଞ୍ଚଳ କାଉନସିଲର ପଦବୀ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ। ଜମୁଛି ପାଞ୍ଚ ରାଜ୍ୟର ନିର୍ବାଚନୀ ପ୍ରଚାର। ମଇଦାନରେ ସବୁ ଦଳର ହେଭିୱେଟ୍। ଉତ୍ତରପ୍ରଦେଶ ବଦୁଆରେ ଭର୍ଚୁଆଲ ରାଲିରେ ଯୋଗଦେଲେ ଗୃହମନ୍ତ୍ରୀ ଅମିତ ଶାହା। ମଥୁରାରେ ମଙ୍ଗ ଧରିଲେ ଯୋଗୀ। ଆଗ୍ରାରେ ବହୁଜନ ପ୍ରାର୍ଥୀଙ୍କର ପାଇଁ ଭୋଟ ମାଗିଲେ ମାୟାବତୀ। କମିବ ଥଣ୍ଡା, ଆସୁଛି ବର୍ଷା। ଆସନ୍ତାକାଲିଠୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 7 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା।